ମୋଟା ହଉନାହିଁ କି ଆକାଶକୁ ଅଧିକ ବଢୁନାହିଁ।
ରାମ ଫଳ ଏଗୁଡ଼ା ସବୁ।
ହଁ, ରାମ।
ଏଠି ରାମ ଖାଉଥିଲେ।
ହଁ। ଆସନ୍ତୁ, ଆସନ୍ତୁ।
ଆପଣ ଗପ କର।
ଏଇଠି ଗୋଟେ ହେଇଥିଲା, ଏଟା ତୋଳିଲୁ। ଏଇଠି ଗୋଟେ, ଏଟା ଗୋଟେ, ଦୁଇ, ତିନି, ଚାରି।
ରୁହନ୍ତୁ, ରୁହନ୍ତୁ।
ଏଇ ଗଛର ସାଇଜ ଏତିକି। ଆଉ ବଢିବନି।
ଭାଇ, ଟିକେ ଭାଇ, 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 ଭାଇ।
ହଁ, ନାଇଁ, ତା ସାଇଜ ଏତିକି।
ମୋର ଅଣ୍ଟା ପାଖ ନା ରେ, ସେଥିପାଇଁ।
ଏଇ ଜାଗାକୁ ପହଞ୍ଚିଲେ। ଆସ, ଆସ।
ଅଲେଖ ଗୁରୁ ଠାକୁର ବ୍ରହ୍ମମୟ ଆଲେଖ, ଆଦି ଅନାଦି ବ୍ରହ୍ମମୟ ଆଲେଖ।
ଏଇ ଗାଡ଼ିଟା ଆଣିକି ଥୋଇଦେଲୁ। ଆଉ ଚନ୍ଦନ ସିନ୍ଦୁର ଆଉ କିଛି ନାହିଁ। ଆଉ ଧୂପ ବି ଲଗାଇବ ଦୁଇ ଆଡୁ ବାବା।
ହଁ, ଏଇଟା ବନମାଳୀ ବାବା।
ବାବା।
ହଁ।
ଏଇଟା ହେଲା ଆମର ଖଣି ଅଞ୍ଚଳ ଭିତରେ ଲୁକାୟିତ ଗୋଟେ ଛୋଟିଆ ୱାଟର ଫଲ୍ଟା। କିନ୍ତୁ ଏଇ ଏରିଆରେ ଯଦି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦିଅନ୍ତା, ଲେଡ଼ିଜ୍ମାନଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା, ଯେଉଁ ଆମେ ଦୂରରୁ ଆସୁଛୁ ଆମମାନଙ୍କ ପାଇଁ ରହଣି ବ୍ୟବସ୍ଥା, ଏବଂ ଏଠି ଯେହେତୁ ପିକନିକ୍ ପାଇଁ ଆସୁଛନ୍ତି, ପିକନିକ୍ର ଟିକେ ବ୍ୟବସ୍ଥା, ଆଉ ନେଟୱାର୍କର ବହୁତ ଇସ୍ୟୁ ସାର୍, ନେଟୱାର୍କ, ଇଲେକ୍ଟ୍ରିସିଟି ତା'ର ବ୍ୟବସ୍ଥା ଏବଂ ପାନୀୟ ଜଳର ଯଦି ବ୍ୟବସ୍ଥା ହେଇପାରିଥାନ୍ତା, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବହୁତ ଉପକୃତ ହୁଅନ୍ତୁ ଏବଂ ସମସ୍ତେ ଖୁସିରେ ଏଇ ଏରିଆଟାକୁ ବଢ଼ିଆ ଡେଭଲପ୍ ଆଉ ମଜା ନେଇପାରିଥାନ୍ତେ।
ଏଇଟା ହେଲା ମିରିଗଖୋଜ। ନାଁଟା ବହୁତ ଭଲ, ଜାଗା ବି ଟିକେ ଭଲ, କିନ୍ତୁ ଅସୁବିଧା ପ୍ରୋବ୍ଲେମ୍ ହେଉଛି। ପିଲାମାନଙ୍କର ପାର୍କ ସୁବିଧା କିଛି ନାହିଁ, ଖେଳାଖେଳି ନାହିଁ, ଯିବା ଆସିବା ଅସୁବିଧା ବହୁତ ହେଉଛି ଏଇଟା ଆଉ।
ଆଉ କ'ଣ ସବୁ ସୁବିଧା ହେଇପାରନ୍ତା ସରକାରଙ୍କ ଦ୍ୱାରା?
ହଁ, ସରକାର ଟିକେ ଧ୍ୟାନ ଦେଲେ ଭଲ, ପାଣିର ସୁବିଧା ହେଇଥାନ୍ତା, ଲାଇନ୍ର ସୁବିଧା ହେଇଥାନ୍ତା, ଏଇଗୁଡ଼ା ଆଉ। ମୋତେ ବହୁତ ବୁଲିକି ବହୁତ ଆନନ୍ଦ ଲାଗିଲା, ମୁଁ ବହୁତ ଖୁସି।
मैं बिहार से आया हूँ। बहुत नाम सुना है मिरिगखोज का और मैं यहाँ पे घूमने आया था। हमारे फैमिली भी यहाँ पे आए हैं जी। यहाँ पे मुझे लगता है मैं पिछली बार झिंकरा गया था यहाँ पे, तो यहाँ पे हम लोग को जो डेवलपमेंट है वो डेवलपमेंट के लिए सरकार बहुत कुछ कर सकती है, जो एक टूरिस्ट अट्रैक्शन बन सकता है, क्योंकि इतना सुंदर वाटरफॉल और it's amazing really, क्योंकि बिहार में भी ऐसा चीज़ इतना नेचुरल ब्यूटी नहीं है। बेसिकली यहाँ पे वॉशरूम का डेवलपमेंट, लेडीज़ प्राइवेसी भी डेवलपमेंट करना चाहिए, एवं यहाँ पे जो लोग आते हैं वो बहुत ऊबड़ खाबड़ रास्ते का सामना करते हैं, चढ़ाई करते वक्त बहुत सारे एक्सीडेंट्स भी देखने को मिला है नेकेड आई से। इसलिए ओडिशा सरकार को इस पर डेवलपमेंट करना चाहिए। फिजूल का पैसा बर्बाद करने के बाद यहाँ पे एक बहुत बहुत बढ़िया टूरिस्ट अट्रैक्शन बन सकता है, जो जीडीपी के लिए एक अच्छा होगा ओडिशा के स्पेशली। एंड क्लीनलीनेस भी हम यहाँ देखते हैं, क्लीनलीनेस के लिए भी यहाँ अगर वर्क किया जाए बढ़िया ढंग से, आई बेट यहाँ पे फॉरेनर्स भी आ सकते हैं, जैसे हमारे पुरी टेम्पल में भी आते हैं, पुरी बीच में भी आते हैं। क्या सरकार ये कभी सोची है कि यहाँ पे क्यों नहीं आते हैं लोग tourist attraction? These are the factors which we need to see.
ଆରମ୍ଭ ହେଲାଣି ପିକନିକ୍ର ଋତୁ ଆଉ ବଢ଼ିଲାଣି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟରେ ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ଆଜି ବି ସେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଇ ଯେମିତି ତୋଡ଼ାର ମିରିଗଖୋଜ ଜଳପ୍ରପାତ। ଏ ମିରିଗଖୋଜ ଜଳପ୍ରପାତକୁ ଆହୁରି ଉନ୍ନତିକରଣ କରିପାରିଲେ, ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଲେ ଏ ସ୍ଥାନ ଆହୁରି ଆଦୃତ ହୋଇପାରିବ। ତୋଡ଼ା ମିରିଗଖୋଜ ଜଳପ୍ରପାତରୁ ସୁନୀଲ ପଣ୍ଡା, OTV।